Good evening. ଚାଲନ୍ତୁ, ବାହାରିଲେ ଏଇଖିଙ୍କା ଟିକେ ଏଲମାର୍ଟ ଟିକେ ଯିବା। ଟିକେ ଘରେ କିଛି ନାହିଁ, ମାନେ ଖାଇବା ପିଇବା ଜିନିଷ କିଛି ନାହିଁ। ଘରେ ଖାଇବା ପିଇବା ଜିନିଷ ମିନ୍ସ ମାନେ କ'ଣ କି ଯେଉଁ ଚଟପଟା ମୋ ପୁଅର କିଛି ନାହିଁ ଖାଇବା ଜିନିଷ, ବିସ୍କୁଟ ଫିସ୍କୁଟ ସବୁ ସରିଯାଇଛି। ବସିଥିଲୁ, ମୁଁ କହିଲି ଚାଲ ଯିବା ଟିକେ କ'ଣ ଜିନିଷପତ୍ର ଟିକେ କିଣିକି ଆଣିକି ନେଇକିରି ଆସିବା। ଆଉ ଦେହଟା ବି ମୋର କାଲିଠୁ ଭଲ ନଥିଲା। କାଲି ରାତିରେ ପୁରା ବହୁତ, କାଲି ରାତିରେ ମାନେ 4ଟା ବେଳେ, 4ଟା ଖାଇ ପିଇ ସାରିଲି, ଲଞ୍ଚ କରିସାରିଲି। ଲଞ୍ଚ କରିବାର ଘଣ୍ଟେ 2 ଘଣ୍ଟା ଖଣ୍ଡେ ଯାଇଛି, ମାନେ ଦେହ ବହୁତ ଖରାପ ହେଇଗଲା ମୋର, ବହୁତ ଖରାପ ହେଇଗଲା। ଖାଇସାରିଲା ପରେ ପୁରା ଛାତି ପଟ ପୁରା ସମାନ, ମାନେ ଲାଗିଲା ପୁରା ଯେମିତି ଗ୍ୟାସ୍ ହେଲା ଭଳିଆ। ଆଉ ସଜନା ଶାଗ ଯେଉଁ ଖାଇ ଦେଇଥିଲି, ସେ ପୁରା ଇନଡାଇଜେସନ୍, ପୁରା ଡିହାଇଡ୍ରେସନ୍ ହେଇଛି, ବାନ୍ତି ଯେ ବାନ୍ତି, ଏକଦମ ବହୁତ ବାନ୍ତି ମୋର ହେଇଗଲା। ସେଥିପାଇଁ ଆଉ ପୁରା ଆଉ କାଲି ଆଉ କିଛି କରିପାରିନି। ରାତିରେ ବି ରୋଷେଇ ବି ଆମର ହେଲାନି। ସେ ରୁଟି ତଡ଼କା କିଣା ହେଇକିରି ଆସିଲା, ଖାଇଲୁ। ଆଉ ଆଜି ସକାଳେ ବି ବିଶେଷ ରୋଷେଇ କରିନି। ୟାଙ୍କ ପାଇଁ ବି ମୁଁ ଟିଫିନ୍ ବି କରିପାରିନି। କାକରା କିଣିକି ଖାଇଲେ, ଆଉ ପୁଅ ତାର ଜଳଖିଆ କିଣିକି ଖାଇଲା। ବାପାଙ୍କର ତ ଛତୁଆ, ମୁଁ ଖାଲି ସେ ଶାଗୁ ଟିକେ ଆଉ ସେ ଭାଉଜ ପଠେଇଥିଲେ କଦଳୀ, ସେ କଦଳୀ ଶାଗୁ ଟିକେ ଚକଟିକି ସେଆକୁ ଖାଇଥିଲି। ଆଉ ନଣନ୍ଦ ନେଇକିରି ଆସିଥିଲେ ଯେଉଁ ଇଏ ତରକାରୀ, ନଡ଼ିଆ ବରା ତରକାରୀ। ଖାଲି ମୁଁ ଘରେ ଭାତ ରାନ୍ଧିଦେଲି। ମୋର ତ ଆଜି ସାଧା, ବିନା ପିଆଜ ରସୁଣରେ ଆଜି ଖାଇବି। ଆଉ ସେଥିପାଇଁ ଖାଲି ଭାତ ରାନ୍ଧିଲି ଆଉ ଭେଣ୍ଡି ଟିକେ ଭାଜିଦେଲି। ଡାଲି ଥିଲା, ବାପାଙ୍କୁ ବି ତାକୁ ଦେଇଦେଲି। ଆଉ ସେ ଯେଉଁ ନଡ଼ିଆ ବରା ତରକାରୀ ଥିଲା, ଆଚାର ଫାଚାର ଟିକେ ବାପାଙ୍କୁ ଦେଇଦେଲି। ଆଉ ସକାଳୁ ବି ତରକାରୀ ପତ୍ର କିଛି କରିପାରୁନି। ଏବେ ଟିକେ ଭଲ ଲାଗିଲା। ଏବେ ମାନେ ଭଲ ଲାଗିଲାଣି, ସକାଳୁ ଟିକେ ଠାରୁ ଟିକେ ଟିକେ ଭଲ ଲାଗିଲାଣି। ORS ପାଣି ହେରିକା ସବୁ ପିଇଲି, ତାପରେ ଏବେ ଟିକେ ଭଲ ଲାଗିଲା। ମୁଁ କହିଲି ନାଇଁ, ଯାଉଛି, ଛୁଆଟା ପାଇଁ କିଛି ବି ନାହିଁ ଘରେ, ବିସ୍କୁଟ ଫିସ୍କୁଟ ବି କିଛି ନାହିଁ। ମୁଁ କହିଲି ଯାଉଛି ଟିକେ ନେଇକିରି ଆସିବା ଜିନିଷପଟା ଟିକେ। ଚାଲନ୍ତୁ ଯିବା, ଦେଖିବା ଯଦି ହେଲେ ତାହେଲେ ଆଜି ଟିକେ ଭାବିଛି ଟିକେ ସାହସ କରି ଟିକେ ସେ ମାନେ ଭିଡ଼ିଓ ବନେଇବାକୁ ଟିକେ ଭାବିଛି। ଦେଖିବା, ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ ବନେଇବା ସେଠି, ଦେଖିବା କ'ଣ ହେଉଛି। ତାଙ୍କୁ କହିଛି, ମୁଁ କହିଲି ତୁମେ ଟିକେ ରେକର୍ଡ଼ିଂ କରିଦେବ, ଭିଡ଼ିଓଟା ବନେଇଦେବ, ମୁଁ କିଣାକିଣି କଲା ଟିକେ ଭିଡ଼ିଓ ବନେଇବା ପାଇଁ। ଦେଖିବା ସେ କ'ଣ କରୁଛନ୍ତି। ନେଇକି ତ ଯାଉଛି। ହଉ, ଚାଲନ୍ତୁ ଯିବା, ଯାଇକି ଆସେ, ତାପରେ କଥାବାର୍ତ୍ତା।
Good evening. କାଲି ଆଣିଥିଲି ଯେଉଁ ସବୁ ସଉଦାପତ୍ର ସବୁ ପଡ଼ିକି ରହିଛି କାଲିଠାରୁ। ଆଉ ଖାଲି ମୁଁ କହିଦେଇଥିଲି ନା, ଟିକେ ଭିଡ଼ିଓ ବନେଇ ଦେଇଛି। ସେ ଏଲମାର୍ଟର ଟିକେ ଗୋଟେ ଛୋଟ ଭିଡ଼ିଓ ଗୋଟେ ବନେଇଛି, ଦେଖିବେ ସେଟା। ଛୋଟ ଏଲ୍ ମାନେ ଇଏଟା ମଲ୍ଟା, କିନ୍ତୁ ଭେରାଇଟି ଜିନିଷ ସବୁ ତା ଦେହରେ ସବୁ ରଖୁଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏବେ ସବୁ ଆଣିଛି। ସବୁ କାଚର ସବୁ ବାଉଲ୍ ଫାଉଲ୍ ସବୁ ଆଣିଛି, ବହୁତ ଡିଜାଇନର ବାଉଲ୍ ଫାଉଲ୍ ସବୁ ଆଣିଛି। ଆଉ ମୁଁ ଏখাନେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ କାଲି ସବୁ। ଗୋଟେ ହାର୍ପିକ୍ ହାର୍ପିକ୍ ଆସିଛି। ଏଇଟା ଗୋଟେ ଲେମନ୍ର ଗୋଟେ ଆଣିଛି, ଗୋଟେ ରୁମ୍ ଫ୍ରେଶନର୍ ଗୋଟେ ଆଣିଛି ଲେମନ୍ର। ଏଇଟା ଫିନାଇଲ୍, ଏଇଟା ଗୋଟେ ମୁଗ ଡାଲି ମିକ୍ସଚର୍। ଏଇଟା ମୋର, ଏଇଟା ଆଉ କେହି ଖାଇବେନି, ଏଇଟା ମୋର। ହୁଁ, ଜୋରେ କହିବି, ଏଇଟା ମୋର, ଏଇଟା ମୋର, ଏଇଟା ବି ମୋର। ଏଇଟା ଗୋଟେ ମୋର, ଏଇଟା କ'ଣ ବଡି ୱାଶ୍ ଖାଦିର, ଏଇଟା ବଡି ୱାଶ୍। ଏଇଟା ଗୁଡ଼। ଏଇଟା ହେଉଛି ନୈବେଦ୍ୟ ସମ୍ବର। ଏଇଟା ବଢ଼ିଆ ଧୂପଟା ମୋର। ଏଇଟା ପ୍ରତି ମାସରେ ମୁଁ ଗୋଟେ ଗୋଟେ ଆଣେ। ଏଇଟା ଠାକୁରଙ୍କର ଭୋଗ କାଜୁ। କାଜୁଟା ଭୋଗ କଲେ ସମସ୍ତେ ଖାଇଦେଉଛନ୍ତି। ଆଉ ଯେଉଁ ମିଠା ମିଠି ଭୋଗ କଲେ କିଛି, କାଜୁ ଆଉ ଫଳଟା ଭୋଗ କଲେ ସମସ୍ତଙ୍କର ଖାଇ ମାନେ ସେଇଟା ଆଦାୟ ହେଇଯାଉଛି। ଆଉ ବାକି ଯେଉଁ ମିଠା ଯେଉଁ ଛୋଟ ଛୋଟ ଯେଉଁ ସବୁ ତାକୁ କ'ଣ କହନ୍ତି, କ'ଣ ଗୋଟେ କି ଗୋଟେ ଛୋଟିଆ ଛୋଟିଆ ଯେଉଁ ଗୋଲ ଗୋଲ ହେଇକିନା ଧଳା ଧଳା, ସେଗୁଡ଼ାକ ଭୋଗ ହେଲେ କେହି ଖାଉନାହାନ୍ତି ତାକୁ। ତା ସୁଜି 2 ପ୍ୟାକେଟ୍ ଆସିଛି ସୁଜି। ମଟର ସରିଯାଇଥିଲା, ମଟର ଆଣିଛି। ମାସରେ ମସଲା ମସଲି ଆଣିନି କି ଡାଲି ଆଣିନି, ଡାଲି ଅଛି। ମଟର। ଏଇଟା ହେଉଛି ଏତେ ସବୁ ଜିନିଷ ଆସିଲା ତ ତା ଦେହରେ ଦେଲା ଗୋଟେ ମୟୂର ଅଟା ଫ୍ରି। ମୁଁ ମନା କରି ମୋତେ ଚିନି ଦେଉଥିଲା, ମୁଁ ନା ଆମର ଦରକାର ନାହିଁ ଚିନି, ଚିନି ଆମର ବେଶୀ କେହି ଖାଉନାହାନ୍ତି। ଗୋଟେ ଅଟା ଦେଇଦେଲା, ମୁଁ ଅଟାଟା ଦେଇଦିଅ, ଅଟାଟା କାମରେ ଲାଗିବ। ଆଉ ସେଟା ହେଲା। ତାପରେ ଏଇଟା ହେଉଛି ତଡ଼କା ଡାଲି, ପଞ୍ଜାବୀ ତଡ଼କା ଡାଲି, ଏଇଟା ଗୋଟେ ଆଣିଛି କହିବି। ଏଇଟା ତ ହୁଏ ମୋର, ମୁଁ ଏଇଟା କରେ। ଡେଟଲ୍ ଦୁଇଟା, ଦୁଇଟା ଡେଟଲ୍। ମୋଟା ଲୁଗାପଟା ସଫାସଫି କଲାବେଳେ ଡେଟଲ୍ ପକାଏ, ନହେଲେ କମ୍ଫର୍ଟ ବି ପକାଏ, କମ୍ଫର୍ଟ ବି ପକାଏ। ଡେଟଲ୍ଟା ବି ମୋତେ ଭଲ ଲାଗେ। ଡେଟଲ୍ ଭଳିଆ ବାସ୍ନା, ମୋତେ ଡେଟଲ୍ଟା ବି ଭଲ ଲାଗେ। ଏଇଟା ଆଡ଼୍ କରିବ। ସବୁ ବାଥରୁମ୍ ଜିନିଷ। ଆଉ ଆସିଛି ଏ ତ ସବୁ ମସଲା ମସଲି, ଧନିଆ, ସୋରିଷ, ଏସବୁ ଛାଡ଼। ଦୁଇଟା ପାମ୍ପଡ଼ ଆଣିଛି, ଖସା ପାମ୍ପଡ଼ ଗୋଟେ, ଆଉ ଗୋଟେ ଏଇଟା ଗୋଟେ କ'ଣ ଲେଖା ହେଇଛି କ'ଣ ଅପଲମ୍, ମଦର୍ସର ଗୋଟେ ଅପଲମ୍ ଗୋଟେ କ'ଣ ପାମ୍ପଡ଼, ମୁଁ ଜାଣିନି, ନେଇକି ଆସି ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଆଉ ମଇଦା 2 ପ୍ୟାକେଟ୍, ମାନେ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ପୁରୀ ଫୁରୀ ଛଣା ହେବ, ମଇଦା 2 ପ୍ୟାକେଟ୍। ସରିଲା। ଗୋଟେ ଭ୍ୟାନିସ୍। ତାପରେ ଗୋଟେ ଆଣିଛି ଗ୍ରୀନ୍ ଚିଲି ଲାଇମ୍, ଏଇଟା ଗୋଟେ ଆଚାର ଗୋଟେ ଆଣିଛି, ଦେଖିବା ଟ୍ରାଏ କରିବା କେମିତି ଲାଗୁଛି। ଆଉ ଆଣିଛି ନର୍ଗିସ୍ର 5 କେଜି ଚାଉଳ। ଆର ମାସରେ ଆଣିଥିଲି 5 କେଜି ଚାଉଳ। ମୁଁ ଦେଖୁଥିଲି, ମୁଁ କହିଲି ସେଟା ଭଲ ଲାଗୁଛି କି ନାହିଁ ଟିକେ ଦେଖିବା। ଦେଖିଲା ବେଳକୁ ଚାଉଳଟା ବହୁତ ବଢ଼ିଆ ଲାଗିଲା ଚାଉଳଟା। ସେଥିପାଇଁ ନର୍ଗିସ୍ର ଏଇଟା 5 କିଲୋ ଚାଉଳ। ଆଉ ଏଇଟା ତ ଭୀମ ସାବୁନ, ବାସନ ମଜା ସାବୁନ। ମୁଁ ମୋର ଲିକ୍ୱିଡ଼ରେ ମାଜେ, କାମ ବାଲି ଯିଏ କାମ କରେ ସେ ତାର ଭୀମ। ମୁଁ ଦୁଇଟା ଆଣିଛି, ବେଶୀ ଆଣିନି। ଆଉ ଗୋଟେ ଆଣିଛି ପିଜା ସସ୍, ପୁଅର ବ୍ରେଡ଼ ସ୍ୟାଣ୍ଡୱିଚ୍ ହେରିକା କଲାବେଳକୁ ତାର ଏଇଟା ଦରକାର ହୁଏ, ଏଇଟା ତାର ଆଣିଛି। ସ୍ୟାଣ୍ଡୱିଚ୍ ସେ ହିଁ ଖାଏ। ଏଇଟା ହେଉଛି କମ୍ଫର୍ଟଟା। ଆଉ ଆଣିଛି ଏପଟେ ଗୁଡ଼। ଗୁଡ଼ ଆଉ ଏପଟେ ଟିକେ ଦିଅରେ। ଏଇଟା ଗୋଟେ ଆଣିଛି ଗାର୍ଲିକ୍ ଟୋଷ୍ଟ, ଗାର୍ଲିକ୍ ଟୋଷ୍ଟ। ଆଉ ସବୁ ଚଟପଟା ମୋ ପୁଅର। ଏଇଟା ଟିକେ ଦେଇଦିଅ ମୋତେ, ଏପଟେ ଟିକେ ଦେଇଦିଅ, ଦୂରରେ ରହିଲା ଜିନିଷ ଗୁଡ଼ା। ଶୁଭିଲା?
ଭିମ୍ ଲିକ୍ୱିଡ଼ ଦେଇଦିଅ ଟିକେ, ମୋ ପାଖକୁ ଟିକେ ଦେଇଦିଅ, ପାଖକୁ ପୁରା ଦେଇଦେଲୁ। ବିସ୍କୁଟ୍ ଗୁଡ଼ାକ, ସୋରିଷ, ଏଗୁଡ଼ା ସବୁ ମୋ ବଚକାନିର, ମୋ ବଚକାନି ଛୁଆର। ଏଇଟା ମୋ ବଚକାନି ଛୁଆର, ଏଇଟା ମୋ ବଚକାନି ଛୁଆ। ପିଲା ଲୋକ ଟିକେ ଚିପ୍ସ ଫିପ୍ସ ଖାଇବ, କାହିଁକିନା ସେ ଏଇଟା ସାଙ୍ଗେ ସାଙ୍ଗେ ତାର ଏଇଟା ମଗା। ଗୋଟେ ଖାଇଛୁ ଗୋଟେ ଆଜି ସକାଳେ ନା, ତିନିଟା ଚାରିଟା ଆଣିଥିଲି, ଗୋଟେ ଖାଇସାରିଲାଣି, ଆଉ ଦୁଇଟା ଖାଇଲା, ଆଉ ଦୁଇଟା ରହିଲା। ସେ ତ କିଛି ଆଣିବନି, ମୁଁ ହିଁ ଆଣେ ତା ପାଇଁ। ସେ ଆଉ ସେ ନିଜେ ନିଜେ କେମିତି ଏଗୁଡ଼ାକ ସବୁ ନିଜେ କିଣି ଖାଇବନି। ଛୋଟ ମୋଟ ଛୋଟ ଛୋଟ ଜିନିଷ ଯେଉଁ ଏଇ ଟିକେ ଟିକେ ବାଦାମ ପକୋଡ଼ା, ସେ ସେଗୁଡ଼ା କିଣି ଖାଇବ, ଆଉ ଏଗୁଡ଼ା କିଣି ଖାଇବ। ଆଉ ଦୁଇଟା ମ୍ୟାରି ଲାଇଟ୍ ବିସ୍କୁଟ, ଦୁଇଟା ମ୍ୟାରି ଲାଇଟ୍ ବିସ୍କୁଟ ଛୁଆ ସାଙ୍ଗେ ସକାଳ ଖାଇବା ପାଇଁ। ଏ ଦୁଇଟା ତେଲ ମୋର ଆର ମାସରୁ କିଣା ହେଇକି ଥୁଆ ହେଇଛି, ସୋରିଷ ତେଲ। ଏଇଟା ମୁଁ ଏଇଟା ଆଣିଛି ମୋର, ଏଇଟା ହେଉଛି ଆମଇ ନା ମୋଦି କେୟାର କେଜାଣି, ଆମଇର ତେଲ କି ମୋଦି କେୟାର କ'ଣ ତେଲ ମୁଁ ଜାଣିନି। ଆମର ତ ଏଇଟା ଆସେ ସବୁବେଳେ। ଏଇଟା ମୋତେ ଏଇଠି ଜଣେ ଆମର ଘର ପାଖରେ ସେ ଜଣେ ତାଙ୍କ ମେମ୍ବର ହେଇଛନ୍ତି, ସେ ସ୍ତ୍ରୀ ଲୋକଟି, ସେ ଆଣିକି ମୋତେ ଏଇଟା ଦେଇଛନ୍ତି। ଏଇ ତେଲଟା କିନ୍ତୁ ଭଲ ତେଲଟା, ଏଇଟା ମୁଁ ଜାଣିଛି ତେଲଟା ବହୁତ ଭଲ ତେଲ, ମାନେ ଅନ୍ୟ ତେଲ ଅପେକ୍ଷା ଏ ତେଲଟା ଭଲ, ବାସ୍ନା ପୁରା ଭଲ, ପୁରା ଆଖି ପୋଡ଼ିବ ଏ ତେଲଟା, ମାନେ ପୁରା ଭଲ ସୋରିଷ ତେଲଟା, ଏଇଟା ପିଓର ତେଲଟା, ଏଇଟା ମୁଁ ଜାଣିଛି ଏ ତେଲଟା। ଆଉ ସେଥିରୁ 2 ପ୍ୟାକେଟ୍ ତେଲ ଆସିଛି। ଦୁଇଟା ତେଲ ଆସିଛି। ହଳଦୀ ଗୁଣ୍ଡ, ଜିରା, ନର୍ମାଲ ଏମିତି ଘରମାନଙ୍କର ଯାହା ସବୁ ଦରକାର ହୁଏ ଗୃହିଣୀମାନଙ୍କର ଯେଉଁ ସବୁ ଜିନିଷ। ହଁ, ଆଉ ଗୋଟେ ଜିନିଷ ମୁଁ ଆଣି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦୁଇଟା ଆଣିଛି, ଗୋଟେ ଆଣିଛି ଏମିତି ମାନେ ଜଳଖିଆ ଖାଇବା ପାଇଁ ଦୁଇଟା ଟ୍ରେ, ଦୁଇଟା ଟ୍ରେ ଆଣିଛି, ସେଇ ଏଲମାର୍ଟରୁ ହିଁ ଆଣିଛି। ଏ ଏଇଟା ଝାଡ଼ୁ ଫ୍ୟାନ୍ ପୋଛାଟା ଟିକେ ଦେଖେଇଲ ରେ ଛୁଆ ବାବୁନି, ଏଇଟା ଟିକେ ଦେଖା ଟିକେ ମୋତେ, ମୁଁ ଟିକେ ଦେଖେଇବି। ଏଇଟା ମୁଁ ଆଣିଛି, ଦେଖିବା। ଏଇଟା ମୋତେ ପଡ଼ିଲା ପର ପିସ୍ ପଡ଼ିଲା 139 ଲେଖା ହେଇଛି, 139 ଲେଖା ହେଇଛି, 139 ଲେଖା ହେଇଛି। ମୁଁ ଏଇଟା ଓଲଟା ଦେଖାଉଛି କି ସିଧା ଦେଖାଉଛି ଦେଖିପାରୁନି, ମୁଁ ଜାଣିପାରୁନି। ଏଇଟା 139 ଲେଖା ହେଇଛି, 139। ମୋତେ ଏମିତି ସିଧା ହେଉଛି 139। ମୁଁ ଏଇଟା ଦେଖାଉଛି। 139 ଲେଖା ହେଇଛି ଏଥିରେ, ଦେଖନ୍ତୁ ଏଇଟା ୱାନ୍ ଦିଶୁଛି ମୋତେ ଓଲଟା ଦିଶୁଛି। 139, ହଁ ସେ ଛାଡ଼, 139 ଏଇଟା ଲେଖା ହେଇଛି, କିନ୍ତୁ ଏଇଟା ମୋତେ ପଡ଼ିଲା 15% ଡିସକାଉଣ୍ଟରେ, ଏଇଟା ପଡ଼ିଲା ମୋତେ 115, 115 ଟଙ୍କା ମୋତେ ପଡ଼ିଲା ପର୍ ପିସ୍। ମୁଁ କହିଲି ନେଇଯିବା, ଦେଖିବା ଟିକେ ଏ ଯେଉଁ ବ୍ରେକଫାଷ୍ଟ ଟିକେ ଖାଇବା ପାଇଁ, ଟିଫିନ୍ କରିବା ପାଇଁ ଏଇଟା ମୁଁ ଆଣିଲି। ଦୁଇଟା ଆଣିଲି। ମୁଁ ଆଉ ଗୋଟେ କହୁଥିଲି ଆଣିବା ପାଇଁ, ଇଏ ରାଜି ହେଲେନି, କହିଲେ ନାଇଁ ଦୁଇଟା ନିଅ, ବେଶୀ ଆଉ ଅଧିକା ନିଅନି, ବହୁତ ଜିନିଷ ହେଇଯାଉଛି। ଆଉ ମୁଁ କହିଲି ହଁ ସେ ବି ସତ କଥା, କ'ଣ ଦରକାର? କହିଲେ ମୁଁ ତ ସକାଳୁ ଖାଇକି ପଳେଇବି, ତାପରେ ତୁମେ ମା ପୁଅ ଦୁଇ ଜଣ ଯାକ ପଛରେ ଖାଇବ, ଗୋଟେ ଧୋଇ ଦେଇକିନା ଖାଇଦେବ। ମୁଁ କହିଲି ସେ ବି ଭଲ କଥା, ଠିକ୍ କଥା, ଠିକ୍ କଥା କହିଛନ୍ତି। ତାପରେ ମୁଁ ଦୁଇଟା ଧରିଲି, ଦୁଇଟା ଧରିକି ଆଣିଲି। ଆଉ ଗୋଟେ ଆଣିଛି, ଏଇଟା ଠାକୁରଙ୍କ ପାଇଁ। ଏଇଟା ହେଉଛି କାଜୁ ଭୋଗ ଲାଗିବ ଆମର ଠାକୁରଙ୍କ ପାଖରେ ଭୋଗ। କାଜୁ ଭୋଗ ହେଲେ ଆଦାୟ ହେଇଯାଉଛି, ନହେଲେ ଆଉ ଅନ୍ୟ ଜିନିଷ ଭୋଗ ହେଲେ ରହିଲା। ଫଳ ଭୋଗ ହେଲେ ସେ ତାଙ୍କର ସାଙ୍ଗେ ସାଙ୍ଗେ ଫଳ ଭୋଗ କରିକିନା, ସେଉ ଫେଉ ଭୋଗ କରିକିନା ସେ ତାଙ୍କର ଖାଇଯାଉଛନ୍ତି। ଆଉ କାହିଁକିନା ମୁଁ ଗାଧେଇକିରି ଖାଇଲା ବେଳେ ମୋତେ ଟାଇମ୍ ଲାଗିବ, ମୋର ସମୟ ଯିବ, ସେଥିପାଇଁ ମୁଁ ତାଙ୍କୁ କହିଛି ତୁମେ ଖାଇଦିଅ। ଆଉ ଗୋଟେ ଜିନିଷ ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଜିନିଷଟା ସେଇଟା। ମୁଁ ଗଲେ କିଛି କିଛି ଜିନିଷ ମୋର ଘର ପାଇଁ ବି ମୁଁ ଆଣେ, କାହିଁକିନା ମୋତେ ଯେଉଁଟା ଲାଗେ ଯେ ହଁ ଏଇଟା ମୋତେ ମୋ ପାଇଁ କାମ କରିବ, ସେଇଟା ମୁଁ ଆଣେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତାକୁ ପିନ୍ଧିପାରେନି, ଆଉ ସେଥିପାଇଁ ମୁଁ ଏଇଆକୁ ଧରିକିରି ଆସିଲି, ଗୋଡ଼ ମୁଦି ଆଣିଲି। ଠାକୁରଙ୍କ ପାଇଁ କିଛି ଜିନିଷ ଆଣିଛି। ଠାକୁରଙ୍କ ପାଇଁ ମାନେ ଗୋଟେ ମୋ ଘରେ ମୋର ଯେଉଁ ବାବା ରଖିଙ୍କୁ, ବାବାଙ୍କୁ ମୁଁ ପୂଜା କରୁଛି, ତାଙ୍କ ପାଇଁ ଗୋଟେ ଆଣିଲି ମୁକୁଟ। ଆଉ ମୋ କାହ୍ନୁ ଲାଗି ଗୋଟେ ଛୋଟ କୁନି କାହ୍ନୁଟା ମୋର ନା, ମୋ ନଣନ୍ଦ ମୋତେ ସେଇଟା ଦେଇଥିଲେ, ବଡ଼ ନଣନ୍ଦ ମୋତେ ସେଇଟା ଦେଇଥିଲେ, ତାଙ୍କ ପାଇଁ ଆଣିଛି ଗୋଟେ ମୁକୁଟ। ଏତିକ ଜିନିଷ ସବୁ ଆଜି ଧରିକିରି ଆସି। ହଁ, ଆଉ ଆଣିଛି ସବୁ ରାକ୍ଷୀର ସବୁ ଗିଫ୍ଟ ଆଣିଛି।
ସବୁ ଦେଖେଇବି ସେ ଗିଫ୍ଟ ସବୁ କ'ଣ ଆଣିଛି ସବୁ। ଗିଫ୍ଟ ଆଉ କ'ଣ ଦେଖେଇବି? ଯେଉଁମାନଙ୍କୁ ଦେବି ନା, ତାଙ୍କୁ ଗିଫ୍ଟ ଗୁଡ଼ା ଦେଖେଇଦେଲେ ବି ମାନେ ତା'ର ରହିବନି କିଛି, ଚାର୍ମ ରହିବନି ସେ ଗିଫ୍ଟର। କାରଣ ଯେତେବେଳେ ସେମାନଙ୍କୁ ମୁଁ ଦେବି, ସେତେବେଳେ ଆପଣଙ୍କୁ ଦେଖେଇବି ମୁଁ କ'ଣ ଦେଇଛି, କ'ଣ ଗିଫ୍ଟ ତାଙ୍କ ପାଇଁ ଦେଇଛି ରାକ୍ଷୀ ପାଇଁ, ତାଙ୍କ ପାଇଁ ସବୁ କ'ଣ ଗିଫ୍ଟ ଆଣିଛି, ଜିନିଷଟା ଦେଖେଇବି ଆପଣଙ୍କୁ। ଆଉ ଏଇଆ ସବୁ। ଆଉ କେମିତି ଆପଣମାନେ ସବୁ ଅଛନ୍ତି, ମୁଁ ପଚାରିବାକୁ ଭୁଲି ଯାଇଛି। କେମିତି ସବୁ ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋର ତ ପରଦିନ ଦେହ ବହୁତ ଖରାପ ହେଇଗଲା। ପୁରା 4ଟା ବେଳଠୁ ତା ପରଦିନ ଦିନ 10ଟା ପର୍ଯ୍ୟନ୍ତ ମୋ ଦେହ ପୁରା, ସେଦିନ ରାତିରେ ବାନ୍ତି ଫାନ୍ତି ବନ୍ଦ ହେଇଗଲା, କିନ୍ତୁ ଟିକେ ୱିକନେସ୍ ରହିଲା। ଆଉ ତା ପରଦିନ ପର୍ଯ୍ୟନ୍ତ ଟିକେ ୱିକନେସ୍ ରହିଲା। 4ଟା 5ଟା ବେଳକୁ ଟିକେ ଭଲ ଲାଗିଲା, ଆଉ କିଛି ଅସୁବିଧା ନାହିଁ। ଏବେ ତ ଆପଣଙ୍କ ପାଖରେ ପୁରା ଫିଟ୍ ଆଉ ପୁରା ଫୁଟ୍ ମୁଁ କହୁଛି। ଏବେ ଆପଣଙ୍କ ପାଖରେ ପୁରା ଫିଟ୍ ହେଇକିନା ମୁଁ କଥାବାର୍ତ୍ତା ହେଉଛି। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ରାକ୍ଷୀ ପାଇଁ ସବୁ ପ୍ରିପେୟାର ସବୁ କରିସାରିଲେଣି? ରାକ୍ଷୀ ପାଇଁ ସବୁ ଭଉଣୀମାନଙ୍କ ପାଇଁ ସବୁ ଗିଫ୍ଟ ଫିଫ୍ଟ କିଣି ସାରିଲେଣି? ଆମର ସବୁ ଗିଫ୍ଟ ଫିଫ୍ଟ ସବୁ କିଣା ସରିଲାଣି, ଖାଲି ରାକ୍ଷୀ ପୂର୍ଣ୍ଣିମାକୁ ୱେଟ୍ କରାହେଇଛି। ଯିବି ଏଇଖିଣିକା ରାକ୍ଷୀ ପାଇଁକି, ରାକ୍ଷୀ କିଣିକିନା ନେଇକି ସବୁ ଆସିବି। ଘରର ଠାକୁରଙ୍କ ପାଇଁ ରାକ୍ଷୀ ଆଣିବି, ଆଉ ସବୁ ମୋ ଭାଇମାନଙ୍କ ପାଇଁ ସବୁ ରାକ୍ଷୀ ଆଣିବି, ଆଉ ମୋ ଭାଉଜ ପାଇଁ ରାକ୍ଷୀ ଆଣିବି, ଆମେ ସମସ୍ତଙ୍କ ପାଇଁ ରାକ୍ଷୀ ଆଣିବି। ରାକ୍ଷୀ ନେଇକି ଆସି ସାରିଲା ପରେ ବାବାଙ୍କ ପାଇଁ ଦେବାକୁ ଭାବିଛି ଗୁରୁବାର ଦିନ ସକାଳୁ ସକାଳୁ ଯଦି ଦେଇ ହୁଅନ୍ତା, ଯଦି ସମୟ ହୁଅନ୍ତା ନା, ତାହେଲେ ଗୁରୁବାର ମୁଁ ଭୋର ଭୋର ଯାଇକିରି ବାବାଙ୍କ ମନ୍ଦିରରେ ଯାଇକି ଜିନିଷଟା ଦେଇ ଦେଇକିରି ତାପରେ ପଳେଇ ଆସନ୍ତି। ମୋର ବହୁତ ଇଚ୍ଛା ଯେ ମୁଁ ବାବାଙ୍କର ସକାଳ ଆଳତିଟା ଟିକେ ଦେଖନ୍ତି ବୋଲି, କିନ୍ତୁ ଆଳତି ଦେଖିକି ଆସିଲା ବେଳକୁ ଡେରି ହେବ। ଦେଖିବା କ'ଣ ହେଉଛି, ଯଦି ବେଳା ମାନେ ଯୋଗ ଥିବ ତ ନିଶ୍ଚିନ୍ତ ଦେଖିବି। ଆଉ ଦେଖିବା କ'ଣ ହେଉଛି ଏଇସବୁ ଜିନିଷ। ହଉ, ମାନେ ମୋର ଭିଡ଼ିଓଟା କାଲିଠୁ ଚାଲିଛି। କାଲିଠୁ ମୁଁ କାଲି ଭିଡ଼ିଓଟାକୁ ଏଲମାର୍ଟ ଗଲାବେଳଠୁ ଷ୍ଟାର୍ଟ କରିଥିଲି, ଆଉ ରାତିରେ ଆଉ କଲିନି, କାରଣ ସାଡ଼ୁ ଆସିଲା ବେଳକୁ ହେଇଗଲା 8:30, 9ଟା ହେଇଗଲା। ସାଡ଼ୁ ଆସିକି ସାଙ୍ଗେ ସାଙ୍ଗେ ରୋଷେଇ କଲି ନା, ରୋଷେଇ କରି ପୁଣି ଖାଇବା ପିବାକୁ ଦେବି। ହେଲେ ଆଜି ତ ଯିବାର ଅଛି, କଟକ ଯିବାର ଅଛି, ସବୁ କାମ ଅଛି, କାମ ଫାମ ସାରିବି ଏକାଥରେ, ସବୁ ମାନେ ଜିନିଷ ଗୁଡ଼ା ସବୁ ଦେଖା ଦେଖି କରିବି, ତାପରେ କରିବି। ବାକି ସବୁ ଜିନିଷ, ରାକ୍ଷୀ ଜିନିଷଟା ତ ମୁଁ ରାକ୍ଷୀ ଦିନ ହିଁ ଦେଖେଇବି, ଆଜି ଦେଖେଇବିନି, ମୁଁ ରାକ୍ଷୀ ଦିନ ହିଁ ଦେଖେଇବି। କାହାକୁ ସବୁ କ'ଣ ଦିଆହେଉଛି ସେଇଟା ରାକ୍ଷୀ ଦିନ ହିଁ ଦେଖେଇବି ଆପଣଙ୍କୁ। ହଉ, ତାହେଲେ ମୁଁ ଏଠି ରଖୁଛି। ମୋ ଚ୍ୟାନେଲକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, ମୋ ବ୍ଲଗ୍ଟାକୁ ଦେଖିବେ, ବ୍ଲଗ୍ଟାକୁ ମୋର ଦେଖିବେ। ଆଉ ଫୋନ୍ ଆସିଗଲା। ମୋ ଚ୍ୟାନେଲ୍, ମୋ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଜମା ସ୍କିପ୍ କରିବେନି ମୋ ବ୍ଲଗ୍ଟାକୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଟିକେ ସବସ୍କ୍ରାଇବ୍ ଟିକେ ଟିକେ ଭର ଭର ଟିକେ ସବସ୍କ୍ରାଇବ୍ କରନ୍ତୁ ନା। ସବସ୍କ୍ରାଇବ୍ ଟିକେ ଭଲସେ କଲେ, ଲାଇଟ୍ଟା ପଡ଼ୁଛି, ଟିଭିର ଲାଇଟ୍ଟା ଆସୁଛି। ସବସ୍କ୍ରାଇବ୍ ଟିକେ କରିଦେଲେ ଟିକେ ଆମର ଆଉ ଟିକେ ଆମ ଫ୍ୟାମିଲିଟା ଆଉ ଟିକେ ବଡ଼ ହେଇଯିବ। ବଡ଼ ହେଇଗଲେ ଆମେ ଟିକେ ଆଉ ଟିକେ ଭଲ ଭଲ କଥାବାର୍ତ୍ତା ହେବା। ବାସ୍, ଏତିକି ରଖି ଏଇଠି ଏତିକି କହିକିନା ମୁଁ ମୋ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ କ'ଣ କହିବି? ଆଉ କିଛି କହିବିନି, ବାସ୍ ସରିଲା। ସମସ୍ତେ ଭଲରେ ଥାଆନ୍ତୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏକଦମ ଲାଇଫ୍ଟାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। Tata, bye bye.